ତାମିଲନାଡୁର ତିରୁବଲ୍ଲୁର ନିକଟରେ ଡିଜେଲ ବୋଝେଇ ଏକ ମାଲବାହୀ ଟ୍ରେନରେ ଘଟିଲା ଅଘଟଣ। ଟ୍ରେନରେ ଲାଗିଯାଇଥିଲା ନିଆଁ। ତେବେ ଏହି ଦୁର୍ଘଟଣା ପରେ ଟ୍ରେନକୁ ବନ୍ଦ କରିଦିଆଯାଇଛି। ନିଆଁ ଏତେ ଭୟଙ୍କର ରହିଥିଲା ଯେ ଆକାଶରେ କେବଳ ଧୂଆଁ ହିଁ ଧୂଆଁ ଦେଖାଯାଉଥିଲା। ତେବେ ଏହି ଦୁର୍ଘଟଣା ଅନେକ ଡିଜେଲ ଟ୍ୟାଙ୍କରରେ ନିଆଁ ଲାଗିଯାଇଛି, ଯାହାର ଏକ ଭିଡିଓ ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି କରାଯାଉଛି। ସୂଚନା ଅନୁସାରେ, ଆଜି ସକାଳ ସମୟରେ ତିରୁବଲ୍ଲୁର ନିକଟରେ ଏକ ମାଲବାହୀ ଟ୍ରେନରେ ଚାରୋଟି କୋଚ୍ରେ ନିଆଁ ଲାଗିଗଲା। ରେଳବାଇର ସୂଚନା ଅନୁଯାୟୀ, ଏହି ମାଲବାହୀ ଟ୍ରେନଟି ଡିଜେଲରେ ଲୋଡ୍ ହୋଇ ମନାଲିରୁ ତିରୁପତିକୁ ଯାଉଥିଲା। ଆଜି ସକାଳେ ମାଲବାହୀ ଟ୍ରେନରେ ଚାରୋଟି କୋଚ୍ରେ ନିଆଁ ଲାଗିଯାଇଥିଲା। ବାକି କୋଚ୍ଗୁଡ଼ିକୁ ସେମାନଙ୍କଠାରୁ ଅଲଗା କରିଦିଆଯାଇଛି। ଏହି ଘଟଣା ଯୋଗୁଁ ଚେନ୍ନାଇରୁ ଛାଡ଼ି ଚେନ୍ନାଇ ଅଭିମୁଖେ ଯାଉଥିବା ଟ୍ରେନ୍ଗୁଡ଼ିକର ଯାତାୟାତ ପ୍ରଭାବିତ ହୋଇଛି। ବର୍ତ୍ତମାନ ରେଳ ଲାଇନ୍ ସଫା କରିବା ପାଇଁ କାମ ଚାଲିଛି। ଦୁର୍ଘଟଣା ପରେ ଦକ୍ଷିଣ ରେଳବାଇ ଏକ ସତର୍କତା ଜାରି କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଦକ୍ଷିଣ ରେଳବାଇ କହିଛି, ଟ୍ରେନ୍ ସେବା ସତର୍କତା। ତିରୁବଲ୍ଲୁର ନିକଟରେ ଅଗ୍ନିକାଣ୍ଡ ଘଟଣା ଯୋଗୁଁ ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ଓଭରହେଡ୍ ବିଦ୍ୟୁତ୍ ଯୋଗାଣ ବନ୍ଦ କରାଯାଇଛି। ଏହି କାରଣରୁ ଟ୍ରେନ୍ ପରିଚାଳନା ପରିବର୍ତ୍ତନ କରାଯାଇଛି। ଯାତ୍ରା କରିବା ପୂର୍ବରୁ ଯାତ୍ରୀମାନଙ୍କୁ ସର୍ବଶେଷ ଅପଡେଟ୍ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। Bureau report, news alert 24x7।